ତୁମେ ଆଜି ମଟର ବତାରିଥିଲ ନା?
ହଁ।
ଘୁଗୁନି ବନାଉନା, ଖାଇବା।
ହଉ, ବନେଇ ଦେଉଛି। ଆଗରୁ ତ ଘୁଗୁନି ବନେଇଛି, ଆଜି ମୁଁ ନୂଆ ଷ୍ଟାଇଲରେ ଘୁଗୁନି ବନେଇ। ସେଥିପାଇଁ ପ୍ରେସର କୁକରରେ ନେଉଛି ମଟର, ଦବା ଆଳୁ, ଦବା ଅଳ୍ପ ପାଣି, ଦବା ଗୋଟେ ଟମାଟୋ, କଟା ପିଆଜ। ଏଇଠି ମୁଁ ଗୋଟେ କପଡ଼ା ନେଇଛି, ଏଇଥିରେ ଦବା ଗୋଟା ଅଦା ରସୁଣ, ଆଉ ଦବା ଗୋଟା ଗରମ ମସଲା। ୟାକୁ ଏବେ ଗଣ୍ଠି ବାନ୍ଧି ନେବା। ଏବେ ଏଇ ପ୍ରେସର କୁକର ୟାକୁ ଦେଇଦେବା। ଆଉ ଏଥିରେ ଦେବା ଲୁଣ, ହଳଦୀ ଗୁଣ୍ଡ। ଏବେ ଢାଙ୍କୁଣୀ ଲଗାଇ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଇଥିରେ ଦେବା ସିଝା ଟମାଟୋ, ସିଝା ପିଆଜ, ଆଉ ଦେବା ସିଝା ଅଦା ରସୁଣ। ୟାକୁ ଏବେ ଭଲକି ପେଷ୍ଟ କରିନେବା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଦେବା ଜିରା, ଦେବା ପାନ ମଧୁରୀ, ଧନିଆ ଛେଞ୍ଚା। ଏବେ ଦେବା କଞ୍ଚା ଲଙ୍କା। ଏବେ ୟା ଉପରେ ପେଷ୍ଟକୁ ଦେଇଦେବା। ଏବେ ଏଇ ମସଲାକୁ ଭଲ ଭାବରେ କଷେଇ ନେବା। ମସଲା କଷିଗଲା, ଦେବା ମେଥି ପତ୍ର, ଦେବା ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଗରମ ମସଲା। ୟାକୁ ଅଳ୍ପ ପାଣି ଦେଇ କଷି ନେବା। ମସଲା ଆମର ହେଇଗଲା। ଏବେ ସିଝି ରଖିଥିବା ଆଳୁ ମଟରକୁ ଦେଇଦେବା। ୟାକୁ ଏବେ 5 ମିନିଟ୍ ଭଲକି ଫୁଟେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ମଟର ଘୁଗୁନି। ୟାକୁ ଏବେ ବାହାର କରିନେବା।